ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ବହୁତ ହି ଜ୍ୟାଦା ଟେଷ୍ଟି କ୍ରିସ୍ପି ସ୍ନାକ୍ସର ରେସିପି। ସନ୍ଧ୍ୟାବେଳେ ଯେଉଁ ଚା ପିଉଛନ୍ତି, ତା ପାଇଁ ଆଜି ଆମେ ଏଇ ସ୍ନାକ୍ସ ବନେଇବା, ଯେଉଁଟାକି ରହିଛି ଛୋଟ ନିମକି। ନିମକି ବନେଇବା ତ ମାନେ ସମସ୍ତଙ୍କୁ ପସନ୍ଦ, କିନ୍ତୁ ଛୋଟ ନିମକି ବି ମ୍ୟାକ୍ସିମମ୍ ଲୋକଙ୍କୁ ପସନ୍ଦ ହେଇଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ନେଇଛି 3 କପ୍ ମଇଦା। ମଇଦା ଆପଣ ଆପଣଙ୍କ ମାନେ ବ୍ରାଣ୍ଡ ଅନୁସାରେ ନେଇପାରିବେ, କୌଣସି ଭେରାଇଟିର ମଇଦା ଆପଣ ନେବେ। ସେଥିରେ ମୁଁ ଦେଉଛି 1/4 କପ୍ ରିଫାଇଣ୍ଡ ଅଏଲ୍। ଦେଖିବେ, ରେସିଓକୁ ମନେ ରଖିବେ। 3 କପ୍ ମଇଦାରେ ମୁଁ ଦେଲି 1/4 କପ୍ ରିଫାଇନ୍ ଅଏଲ୍। ଏଇଟା ହେଉଛି ଖାସ୍ତା। ଖାସ୍ତାଟା ହିଁ ଭଲସେ ବନେଇଲେ ହିଁ ଯାଇକି ମାନେ ନିମକିଟା ବହୁତ ପରଫେକ୍ଟ ବନିଥାଏ। ତ ଖାସ୍ତାର ଯେଉଁ ଟିପ୍ସ ମୁଁ କହୁଛି, ସେଇଟାକୁ ମନେ ରଖିବେ। ତାପରେ ମୁଁ ଏଥିରେ ଦେଇଦେଉଛି 1 ଟି ସ୍ପୁନ୍ କଳା ଜିରା ଦେଇଦେଲି। ଭଲ ଦେଖାଯାଏ କଳା ଜିରା ଦେଲେ, ଆଉ ମ୍ୟାକ୍ସିମମ୍ ନିମକି ଗୁଡ଼ାରେ ହିଁ କଳା ଜିରା ଦିଆଯାଏ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣଟା ବି ଆପଣ ଦେଖିକି ପକାଇବେ, କାହିଁକିନା ଲୁଣ ନଦେଲେ ବି ଭଲସେ ମାନେ ଟେଷ୍ଟ ବି ଭଲ ଆସିନଥାଏ। ତାପରେ ଆମେ ଏମିତି ଦଳି ଦଳି ତାକୁ ଆମେ ଏଇଭଳି ଦେଖନ୍ତୁ, ମଇଦାଟା ପୁରା ତେଲ ପିଇଯାଇଛି। ଏଇ ଷ୍ଟେଜ୍ ଯାଏଁ ଆପଣ ଫାଷ୍ଟ ହାତରେ ଦଳିବେ। ତାପରେ ମୁଠା କରିକି ଦେଖିବେ ଯେ ମଇଦାଟା ପୁରାପୁରି ମାନେ ଧରି ହେଉଛି, ଯେମିତି ମୁଁ ଏବେ ଯେମିତି ଦେଖେଇଲି ସେଇଭଳି ପ୍ରକାର କରିବେ। ତାପରେ ଆମେ ପାଣି ଦେବା। ପାଣି ଆପଣ ଏଠି କ୍ୱାଣ୍ଟିଟି ମୁଁ କହୁଛି, 1/4 କପ୍ ଲାଗିଯିବ, ତାଠୁ ଟିକେ ବେଶୀ ଲାଗିବ। ତାପରେ କ'ଣ ହେବ ନା, ପାଣି ଆପଣ ମାନେ ଯେମିତି ଅଟା ଦଳାଯାଏ, ଅଟାରେ ଯେମିତି ପାଣି ଦେଇ ଦେଇ ଦଳାଯାଏ, ସେଇଭଳି ପ୍ରକାର ଅଟାକୁ ଆପଣ ମାନେ ଏଇ ମଇଦାକୁ ଦଳି ଚାଲିବେ। ଯେଭଳି ପ୍ରକାରର ଯେଭଳି ସଫ୍ଟ do, ମାନେ ପୁରାପୁରି ନରମ ହେଇଥିବା ଦରକାର। ବେଶୀ ଟାଣ ବି କରିବେନି କି ବେଶୀ ପାଣି ବି କରିବେନି। ଦେଖନ୍ତୁ, ମୁଁ ଯେଭଳି ପ୍ରକାରର ଆପଣଙ୍କୁ ଦେଖାଉଛି, ସେଇଭଳି ପ୍ରକାର କରିବେ। ଏଇଭଳି ପ୍ରକାର ହିଁ କଲେ ବହୁତ ବହୁତ କ୍ରିସ୍ପି ହେବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ଆଉ ୟାର ମେନ୍ ଟିପ୍ସ ହେଉଛି ଅଏଲ୍। ଆପଣ ଖାସ୍ତା ଦେଲାବେଳେ ଯଦି ତେଲକୁ କ୍ୱାଣ୍ଟିଟି ଠିକ୍ସେ ଦେବେ, ତାହେଲେ ମାନେ ଛୋଟ ନିମକିଟା ବହୁତ ଭଲସେ ରେଡ଼ି ହେବ। ତାପରେ ଆମେ ବଡ଼ ବଡ଼ ବଲ୍ସ ବନେଇ ନେବା ଏଇଭଳି ପ୍ରକାରର। ଆପଣ ଚାହିଁଲେ ଆପଣ ଛୋଟ ଛୋଟ ବଲ୍ସକୁ ବନେଇ ପାରିବେ। ମୁଁ ଏଠି ବଡ଼ ବଡ଼ ବଲ୍ସ ବନାଉଛି। ମ୍ୟାକ୍ସିମମ୍ ଏଠି 15ରୁ 16ଟି ବଲ୍ସ ବନେଇକି ରେଡ଼ି ହେଇଛି। ତାପରେ ଆମେ ଯେଭଳି ରୁଟିର ଗୋଲା କରିଥାଏ, ସେଇଭଳି ପ୍ରକାର ଗୋଲା କରିନେବା ଇଭେନ୍ ସାଇଜ୍ରେ। ତାପରେ ଆମେ କ'ଣ କରିବା, ଆକୁ କଭର୍ କରିନେବେ। ନିହାତି ମନେ ରଖି କଭର୍ କରିବେ, କାହିଁକିନା ଯଦି ଆପଣ କଭର୍ ନ କରିବେ ତାହେଲେ ସେ ଶୁଖିଯିବ, ତାହେଲେ ବି ନିମକି ଫୁଲିବ ନାହିଁ, ମାନେ ଛୋଟ ନିମକି। ତାପରେ ଆମେ ଭଲସେ ଏବେ ଆମେ ଆକୁ ରୋଲ୍ କରିବା। ରୋଲ୍ କରିବା ମାନେ ବେଲିବା। ବେଲିବା ମାନେ ଏଠି ପୁରାପୁରି ପତଳା ଲେୟାରର ବେଲିବେ। ପୁରାପୁରି ବଡ଼ ରୁଟିଟେ ଯେମିତି ବନେଇ ହେବ, ସେଇଭଳି ପ୍ରକାର ବନେଇବେ। ଦେଖନ୍ତୁ, ମୁଁ ଏଠି ପୁରାପୁରି ପତଳା ବେଲିଛି। ତାପରେ ୟାର ଆସିଲା ବହୁତ ହି ମଜାଦାର ପାର୍ଟ, ଯେଉଁଟାକି ରହିଛି କଟ୍ କରିବା ପାର୍ଟ। ମୋତେ ଏଇ ପାର୍ଟଟା ବହୁତ ବଢ଼ିଆ ଲାଗିଥାଏ। ଆପଣଙ୍କୁ କେଉଁ ପାର୍ଟ ଭଲ ଲାଗେ, କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ତାପରେ ଆମେ ଆକୁ ଏଇଭଳି ସାଇଜ୍ରେ କାଟିବା। ଦେଖନ୍ତୁ, ମୁଁ ଯେଭଳି ସାଇଜ୍ରେ କାଟୁଛି ସେଭଳି କାଟିବେ, ନହେଲେ ଆପଣ ଆପଣଙ୍କର ଇଚ୍ଛା ଅନୁସାରେ ସାଇଜ୍ ବନେଇ ପାରିବେ। ତାପରେ ଆମେ ୟାକୁ ଭଲସେ ଏଇଭଳି ପ୍ରକାର, ମାନେ ଯେଉଁ କହନ୍ତି ନା ତାସରେ ଯେଉଁ ଖେଳନ୍ତି ଠିକିରି ସେପ୍, ସେଇ ସେପ୍ରେ ଆମେ ୟାକୁ କାଟିବା। ଦେଖନ୍ତୁ, ଏଇଭଳି ପ୍ରକାର ମୁଁ ଲାଷ୍ଟଟା ଏଇଭଳି କାଟିଦେଲି। ତାପରେ ମଝି ଗୁଡ଼ା ଏଇଭଳି ପ୍ରକାର କାଟିଦେଲି। ଆପଣ ଚାହିଁଲେ ଏକାଥରେ ବି କରିପାରିବେ, କିନ୍ତୁ ଏକାଥରେ କଲେ କ'ଣ ହେବ ନା, ସାଇଜ୍ ଗୁଡ଼ା ସବୁ ଭଲସେ ଆସିବ ନାହିଁ, ବିଗିଡ଼ିଯିବ। ତ ସେଥିପାଇଁ ମୁଁ ଏଠି ଗୋଟେ ଗୋଟେ କରି କାଟୁଛି, କିନ୍ତୁ ଟାଇମ୍ ଟେକିଂ ଆପଣଙ୍କୁ ଲାଗୁଥିବ। କିନ୍ତୁ ଯଦି ଆପଣ ହାତ, ମୁଁ ଏଠି ଦେଖିବା ପାଇଁ ସ୍ଲୋ କରୁଛି, ଯଦି ଆପଣ ମାନେ ଟିକେ ସ୍ପିଡ଼ ଥିବେ ତାହେଲେ ମାନେ ବହୁତ ଜଲ୍ଦି ବି ହେଇପାରିବ। ଆଉ ଏଇଗୁଡ଼ାକ ଷ୍ଟୋର୍ କରିପାରିବେ ମ୍ୟାକ୍ସିମମ୍ ଆପଣ 15ରୁ 20 ଦିନ, ଆଉ ଚାହିଁଲେ ବି ଏକ୍ସଟ୍ରା ବି ଡେ ବି ଷ୍ଟୋର୍ କରିପାରିବେ, କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ଯେହେତୁ ଆମେ ରିଫାଇନ୍ ଅଏଲ୍ରେ ୟାକୁ ମାନେ ଛାଙ୍କିବା, ତ ସେଥିପାଇଁ ବେଶୀ ଦିନ ଷ୍ଟୋର୍ କରିବାଟା ବି ଠିକ୍ ନୁହେଁ। ତାପରେ ଆମେ କ'ଣ କରିବା, ଆକୁ ଆମେ ଏଭଳି ପ୍ରକାର ମୁଁ କାଟିଦେବି। ସବୁ ଗୋଲାକୁ ଏଇଭଳି ପ୍ରକାର ବନେଇବେ। ତାପରେ ଆମେ ୟାକୁ ଏଇଭଳି କଟ୍ କରି ଚାଲିବା। ବହୁତ ହି ମଜାଦାର ପାର୍ଟ ଲାଗିଥାଏ ମୋତେ ଏଇଟା। ତାପରେ ଏଇଭଳି ପ୍ରକାର ରେଡ଼ି ହେଇଗଲା। ତ ଏତିକି ଦେଖାଉଛି, ମୁଁ ଆହୁରି ବି ବନେଇବି। ତ ଫାଷ୍ଟ ମୁଁ ଏତିକି ଦେଖାଇ ଦେଉଛି। ତାପରେ ଆମେ ଏହାକୁ ଡିପ୍ ଫ୍ରାଏ କରିବା। ଡିପ୍ ଫ୍ରାଏ କରିବା ପାଇଁ ତେଲର ଟେମ୍ପରେଚରକୁ ନିହାତି ଚେକ୍ କରିବେ, କାହିଁକିନା ଟେମ୍ପରେଚର ବି ଚେକ୍ ନହେଲେ ଭଲସେ କ୍ରିସ୍ପି ହେବନି ଆଉ ଟାଣୁଆ ଟାଣୁଆ ଲାଗିବ। ତାପରେ ତେଲର ଦେଖନ୍ତୁ, ମୁଁ ଏଠି ଗୋଟେ ପକାଇଲି। ତେଲ ମିଡ଼ିୟମ୍ ହିଟ୍ ଅଛି, ତ ତଥାପି ଗରମ ହେଇନାହିଁ। ଏବେ ଦେଖନ୍ତୁ, ତେଲ ଉପରେ ଯେତେବେଳେ ଭାସିବ ସେତେବେଳେ ହିଁ ଜାଣିବେ ତେଲର ଟେମ୍ପରେଚର ପରଫେକ୍ଟ ଅଛି।
ତାପରେ ଆମେ ସବୁଗୁଡ଼ାକ ଏକାଥରେ ଏଇଠି ଦେଇଦେବା। ଏକାଥରେ ସବୁ ଦେଇଦେବେ। ତେଲ ଯଦି ଆପଣ ବେଶୀ ମାନେ ଢାଳିଛନ୍ତି ଫ୍ରାଏ କରିବା ପାଇଁ, ତାହେଲେ ଏକାଥରେ ଦେଲେ ବି କିଛି ଅସୁବିଧା ହେବନି। ତାପରେ ଭଲସେ ଆମେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବା, ହାଇ ଫ୍ଲେମ୍ରେ କରିବା ନାହିଁ। ହାଇ ଫ୍ଲେମ୍ରେ କଲେ କ'ଣ ହେବ? ଏକାଥରେ ଲାଲ ହେଇଯିବ, କିନ୍ତୁ ସିଝି ନଥିବ, ମାନେ କଡ଼କଡ଼ିଆ ହେଇନଥିବ, ସେଇଟା ଟାଣ ଟାଣ ଲାଗିବ। ତାପରେ ଦେଖନ୍ତୁ, ଏଇଭଳି ପ୍ରକାର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ ଆମେ ତାକୁ ଛାଙ୍କିବା। ଆପଣ ଚାହିଁଲେ ଆଉ ଟିକେ ଧଳା କଲର୍ ବି କରିପାରିବେ। ଆଉ ଏଠି ମୁଁ ଗୋଟେ ଟିପ୍ସ କହୁଛି ଯେ ମାନେ ଧଳା କଲର୍ ଅଧେ କରିଦେବେ ଆଉ ଅଧେ ଲାଲ କଲର୍ କରିଦେବେ, ଦେଖିଲେ ଦେଖିବାକୁ ବହୁତ ବଢ଼ିଆ ଲାଗେ। ମାନେ କଲର୍ କରିବା ମାନେ ଡିପ୍ ଫ୍ରାଏ କଲାବେଳେ ଆଉ ଗୋଟେ ବେଚ୍କୁ କରିଦେବେ ବେଶୀ କଲର୍, ଆଉ ଗୋଟେ ବେଚ୍କୁ ଧଳା କଲର୍ କରିଦେବେ। ତାପରେ ରଖିଦେବେ, ମିକ୍ସ କରିଦେବେ। ତାହେଲେ କ'ଣ ହେଇଯିବ? ଭଲସେ ମାନେ ବଢ଼ିଆ ଦେଖାଯିବ ଆଉ ଖାଇବାକୁ ବି ସେଇଭଳି ଟେଷ୍ଟି ଲାଗିବ। ବେଶୀ ମାନେ ଲାଲ ହେଇଯାଇଥିବା ଗୁଡ଼ା ଟିକେ ଟିକେ ପୋଡ଼ା ପୋଡ଼ା ଲାଗିବ, ଆଉ ଯେଉଁଗୁଡ଼ା ଧଳା ଧଳା ଥିବ ସେଗୁଡ଼ା ଭଲ ଲାଗିବ। ତ ଏଇଭଳି ପ୍ରକାର ମୁଁ ସେକେଣ୍ଡ ବେଚ୍ ବନେଇଲି। ଏଇଭଳି ପ୍ରକାର ମୁଁ ଆହୁରି ବନେଇବି, କାହିଁକିନା 15ରୁ 16ଟା ଗୋଲା ରେଡ଼ି ହେଇଯାଇଥିଲା। ତ ଏଇଭଳି ପ୍ରକାର ଦେଖିପାରୁଥିବେ କେତେ କ୍ରିସ୍ପି ଦେଖାଯାଉଛି ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଗୋଟେ ଟିପ୍ସ ଏଇଠି ରହୁଛି ଯେ ଆପଣ ଆକୁ ଅଏଲ୍ ମାନେ ଭଲସେ ଆର ବାହାର କରିନେବେ। ଏକ୍ସଟ୍ରା ଅଏଲ୍କୁ ଯେତିକି ଅଛି ସବୁ ଭଲସେ ଟିସୁ ପେପର୍ ଦେଇଦେବେ କିମ୍ବା ଖାଲି ପେପର୍ ବି ଯେଉଁ ଅଛି ତାକୁ ଦେଇକି ଏକ୍ସଟ୍ରା ଅଏଲ୍କୁ କାଢ଼ି ନେବେ। ଏକ୍ସଟ୍ରା ଅଏଲ୍ କାଢ଼ି ନେଲେ କ'ଣ ହେବ ନା, ଖାଇଲା ବେଳେ ଆଉ ଅଏଲ୍ ଅଏଲ୍ ଫିଲ୍ ହେବନି। ତ ସେଇଥିପାଇଁ ଏକ୍ସଟ୍ରା ଅଏଲ୍କୁ କାଢ଼ି ନେବେ। ଦେଖିପାରୁଥିବେ କେତେ କ୍ରିସ୍ପି, କେତେ ମାନେ କ୍ରଞ୍ଚି ହେଇଛି, ପୁରା ନରମ ହେଇଛି। ଯଦି ଆପଣ ଖାସ୍ତା ବିଲକୁଲ ପରଫେକ୍ଟ ଦେବେ, ତାହେଲେ ହିଁ ଭଲସେ ମାନେ ଏଇ ନିମକି ବନେଇକି ରେଡ଼ି ହେବ। ଯଦି ଆପଣଙ୍କୁ ଭିଡ଼ିଓଟି ଏତେ ଯାଏଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରନ୍ତୁ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ନିହାତି ପ୍ରେସ୍ କରନ୍ତୁ ଏଇଭଳି ଭିଡ଼ିଓ ଆହୁରି ଦେଖିବା ପାଇଁ। ଆଉ ନିହାତି ଏଇ ସନ୍ଧ୍ୟାବେଳେ ଚାରେ ଆକୁ ନିହାତି ନିହାତି ଏନ୍ଜୟ କରନ୍ତୁ। କିଭଳି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ବି ଜମା ବି ଭୁଲନ୍ତୁ ନାହିଁ। ଆଶା କରୁଛି ରେସିପିଟି ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ।